Hey, good morning everyone. Welcome back to Sasmita Socio on day 2. So guys, ଆଜି ଏଛେନ୍ ତ ଆମେ ଶୋଇକରି ଉଠଲୁନ, ଅଲରେଡ଼ି 8 ବାଜି ସାରିଲାନ। ଆମେ ଦେଖୁନ୍, ମୁଇଁ ପୁରା ରେଡ଼ି ଆଣ୍ଡ ଏଛେନ୍ ଆମେ ଯିମା, ଫାର୍ଷ୍ଟ ଖାଇଦେମା ଆଗେ, because ଇନୁ ବ୍ରେକଫାଷ୍ଟ ଅଛେ। ସୋ ଡଲି ବି ରେଡ଼ି। ସୋ ଚାଲୁନ୍, ଫାର୍ଷ୍ଟ ବ୍ରେକଫାଷ୍ଟ କରିଦେମା। ବ୍ରେକଫାଷ୍ଟ ପରେ ଆମର ତିନିଟା ଲୋକେସନ୍ ଯିବାର ଅଛେ, ଯାହା ଲାଗି ଆମେ ଫେରି ୟୁଜ୍ କର୍ମା, ମାନେ ବୋଟ୍ ୟୁଜ୍ କର୍ମା ଆମେ ଯିବାର୍ ଲାଗି। ଆଉ ହେ ଜାଗାରେ ଗଲାବେଲେ କେନ୍ତା ଲାଗୁଛେ, କାହିଁ କାହିଁ ଯାଉଛୁ, ହେଟା ମୁଁ ଆପଣଙ୍କୁ ବାଟେ ଦେଖାମି ଆଉ ବତାମି ଯେ କେନ୍ କେନ୍ ଜାଗାରେ ଆମେ ଗଲୁ। ସୋ ସେତ୍କି ତକ୍ ଆପଣ ଜଏନ୍ କରିଥାଉନ୍। ଏବେ ଯାଉଁ ଟିଫିନ୍ କରୁ ଆମେ। ସୋ ଦେଖୁନ୍ ଟିଫିନ୍ କାଁ କାଁ ବନେଇଛେ ଆଜି।
ସୋ ଫ୍ରେଣ୍ଡ, ଦେଖୁନ୍, ଇହାଦେ ମୁଇଁ ରେଡ଼ି ଆଉ ଇହାଦେ ଆମେ ଆମର ବ୍ରେକଫାଷ୍ଟ କରି ଯାଉଛୁ ଉପରକେ। ହୋଟେଲରେ ହିଁ ଖାଇଦେମୁ। ଆଉ ଆମର କମ୍ପ୍ଲିମେଣ୍ଟାରୀ ଅଛି ଏଇଠି। ଆଉ ଆମ ମା ସହିତ ରେଡ଼ି, ସେ ତ ଆଗ ଷ୍ଟାର୍ଟିଂ କରିଥିଲେ ବ୍ଲଗ୍ଟା। ସୋ ଫ୍ରେଣ୍ଡ, ଦେଖୁନ୍ କେତେ ସାରା ଆଇଟମ୍ ବନାଇଛି। ଏଇଟା ସିମେଇ ଉପମା, ଉତ୍ତପମ, ଇଡଲି, ସାମ୍ବର, ଚଟନି, ଦୁଇ ପ୍ରକାର ଚଟନି, ଦୋସା ବି ହେଇଛେ। ଦୋସା ତିନି ଚାରି ପ୍ରକାର ହେଇଛେ। ଆଗ ଏତ୍କି ଖାଇସାରୁନ୍, ଦେନ୍ ଦେଖମା। କେନ୍ତା ଅଛି? ତ ଚାଲୁନ୍ ଫ୍ରେଣ୍ଡ, ଆଗ ଖାଇଦେମା, ଭୋକ ବି ଲାଗଲା, ସେ ଷ୍ଟାର୍ଟ କଲେନ, ମୁଁ ବି ଯାଇକି ଷ୍ଟାର୍ଟ କରୁଛି। ସୋ ଫ୍ରେଣ୍ଡ, ଏଇଟା ଆମର ହୋଟେଲ ଥିଲା ଏଇଟା। ମସ୍ତ ହୋଟେଲ, ବଢ଼ିଆ ଥିଲା ଖାନା ପିନା, ତାଙ୍କର ସର୍ଭିସ୍ ସବୁ କିଛି ଭଲ ଥିଲା। ଏନୁ ସବୁ ଗାଡ଼ି ପାର୍କିଂ ଲାଗି ସବୁ ଅଛି ଏଇ ଜାଗାଥି। ଆଉ ଏଇଟା ହୋଟେଲ ଆଉ। ସୋ ଫ୍ରେଣ୍ଡ, ଇହାଦେ ଆମେ ହୋଟେଲ ଚେକ୍ ଆଉଟ୍ କରିକିନା ବାହାରି ଗଲୁନ ଆମର ନେକ୍ସଟ ଡେଷ୍ଟିନେସନକୁ। ଆଉ କାହିଁ ଯାଉଛୁ କାରଣ ଆପଣ ଅନ୍ the we ଜାନବେ। ତ ବଢ଼ିଆ ପାଗ ଏବେ ତ ସକାଳେ ଭଲ ଦେଇଛି, ଲେକିନ୍ ଏଇନୁ ବହୁତ ଗରମ, ବହୁତ ମାନେ ଏକ୍ସେସ୍ ଗରମ। ତ ସେ ବିଚ୍ ଏରିଆ କେନ୍ତା ହେବା, ହେଇ ବିଚ୍ ଏରିଆ ହିଁ ଯାଉଛୁ, କାହିଁକିନା ପଣ୍ଡିଚେରୀରେ ଖାଲି ଯାହା ବି ଯାଅ ବିଚ୍ ହିଁ ପାଇବ, ଆଉ କିଛି ନାହିଁ। ତ ଯେନ୍ ବିଚ୍ ଯାଉଛୁ ଦେଖମା ସେଇଟା କେନ୍ତା ଅଛି। ଏଇ ବିଚ୍ ତ ଗାଧି ନାଇଁ ହେଲା କି ପାଏନ୍ ପାଖେ ଯାଇ ହିଁ ନି ହେଲା। ଦେଖାଯାଉ। ମହାଶୟ ତାଙ୍କର ଗାଡ଼ି ଚଲଉଛନ୍, ପୁରା ହିରୋ ହେଇଛନ୍ ଆଜି। ତ ଚଲୋ, ପହଞ୍ଚିଲା ମୁଇଁ ଫେର୍ ଆପଣଙ୍କ ସହିତ। Stay tuned, guys.
ଆମେ ଫାର୍ଷ୍ଟ ଆସିଲୁ ଚେନାବୁର boat house. Actually boat house ଇଥିଲାଗି ଫେମସ୍ ହେ, ଆପଣ ଇ ଯେନ୍ ଜାଗାଟା ଦେଖୁଛନ୍, ଇ ଜାଗାଟା ହେଲା ହଉଛି ଜଷ୍ଟ ଆପଣ ଏଣ୍ଟ୍ରି କରେ, because this is organized by Tamil Nadu Tourism Department, okay, TTDC, okay. So ଆପଣ ଏନେ ଏଣ୍ଟ୍ରି ଫିସ୍ ଦେଇଦେବେ 10-10 ଟଙ୍କାର, 20 ଟଙ୍କା ଇଧର, ₹30 car parking, ₹10 bike parking ଅଛେ। ଆପଣ ଇନେ ଏଣ୍ଟ୍ରି କରବେ, ଇନୁ ହିଁ ଆପଣଙ୍କୁ ବୋଟ୍ ହାଉସ୍ ତକ୍ ଯିବାର ଲାଗି ପଡ଼ବା। ହେ ବୋଟ୍ ହାଉସ୍ ନୁ ଆପଣ ବୋଟ୍ ପାର୍କ କରବେ, ଯେନ୍ଟା କି ଫେରି ଆପଣଙ୍କୁ ନେଇକରି ପ୍ୟାରାଡାଇଜ୍ ବିଚ୍ ଯିବା, because Paradise Beach is an island. ଆପଣ ତାକୁ କନେକ୍ଟିଭିଟି ନାଇଁ ନା, ଆପଣ କେନ୍ସି ବାଟରୁ ରାସ୍ତାରେ ବି ପହଞ୍ଚି ନି ପାରନ୍।
ଆଉ ଇନୁ ଚେକିଂ ବି ହଉଛେ ମାନେ।
ସୋ ଚେକିଂ ହଉଛେ, ସୋ ମେକ୍ ସିଓର that ଆପଣ ଲିକର୍ସ ମାନେ ମଦ ଆଉ ମଦ ପାଏନ୍ ଆଉ ଖାନା ପିନା କିଛି ବାହାରୁ ନାଇଁ ଆନବେ, ହେଲା, ବାହାର ଫୁଡ୍ ମନା ହେ।
So let's go. ଆମେ ଯିମା ସେ ଯେନ୍ ବୋଟ୍ ହାଉସ୍କେ, ବୋଟ୍ ହାଉସ୍ ନୁ ଫେର୍ ଫେରି ଲାଗି ଟିକେଟ୍ ନେମା ଆଣ୍ଡ ଦେନ୍ ହେନୁ ଆମେ ଆଇଲ୍ୟାଣ୍ଡ ଯିମା।
ତ ଚାଲୁନ୍ ଯିମା, କେନ୍ତା କାଣା ଅଛି ଦେଖାମି। ଇନ ତ ଯାହିଁ ଯିବ ଖାଲି ବିଚ୍ ହିଁ ବିଚ୍ ଅଛି। ଆରେ ଆମ୍ବ ବି, ଏବେ ବି ଆମ୍ବ ଅଛି ଦେଖ। ସିପ୍ ଲାଗିଛି ତ।
ଚାଲ, ସେଇଥିରେ ଯିବା।
ସେଥିରେ ଯିବା?
ହଁ, ବଡ଼ ବି ଅଛି, ଏକା ସାଙ୍ଗେ 10 15 ସେମାନେ ଯାଉଛନ୍ତି।
ଆମେ ଦି ଜଣ ଏକଲା ଯିବା।
ବଢ଼ିଆ ଲାଗୁଛି ୟାର, ମାନେ ଏକ୍ସପିରିଏନ୍ସ ବଢ଼ିଆ ଲାଗୁଛି। ମୋଟର ବାଇକ୍ ବ୍ୟାକ୍ ୱାଟର୍ସରେ ଆଗରେ ଯାଇକି ସମୁଦ୍ରରେ ପୁଣି ମିଶିବ ଏଇଟା, ତ ଆମେ ସେପଟରୁ ବି ବିଚ୍କୁ ଯିବା, ବଢ଼ିଆ ଲାଗୁଛି। ବ୍ୟାକ୍ କରିକି ଦେଖେଇଦେ, ଦେଖିକି ସେ ଟିକେ ପଛକୁ ହେଇଗଲେ ବାଜିଯିବ।
So guys, it was a very different level of experience because ଆପଣ ଯେତେବେଲେ ପ୍ୟାରାଡାଇସ୍ ବିଚ୍କେ ଯିବେ, ଆପଣ ଇ ଫେରି ବୋଟ୍ସରେ ଯେନ୍ ଯିବେ, ଏଇଟା ଆପଣଙ୍କୁ ବ୍ୟାକୱାଟର୍ସରେ ଯିବେ। ସୋ ସେ ଯେନ୍ ବ୍ୟାକୱାଟର୍ସର ଏକ୍ସପିରିଏନ୍ସ ଥିଲା, it was a different level, seriously ମୁଇଁ କହୁଛେ, because we are the first person to ride this boat and go to the respective beaches. So please don't miss this chance to operate from ferry.
Come. ଦିଶୁନି।
ତ ଫ୍ରେଣ୍ଡ, ଫାଇନାଲି ଆମେ ପାରାଡାଇସ୍ ବିଚ୍ରେ ପହଞ୍ଚିଗଲୁ, ଆଇଲ୍ୟାଣ୍ଡରେ। ଆଇଲ୍ୟାଣ୍ଡ ନା?
ହଁ।
ଆଉ ଜାଗା କେନ୍ତା ଲାଗୁଛି ତମକୁ?
ମସ୍ତ ଲାଗୁଛି ହୋ।
ବଢ଼ିଆ ଅଛି। ଖରା ଲେକିନ ବହୁତ ଅଛି ୟାର।
ବହୁତ ଖରା, ହଁ।
ଆମର ଚପଲ ଲାଗିଛି, ମାନେ ମୋ ସାଙ୍ଗରେ ବହୁତ ବଡ଼ ଘଟଣାଟେ ଘଟିଲା ଆସିଲା ବେଳକୁ।
ଏଇ ଗୋଟେ କାମ କରବା ଲାଗି ଗଲେ ଫସି କରି ଆଉ ଗୋଟେ କାମରେ ଆଇଲେ।
ଗୋଟେ ପଙ୍କରେ ମୋ ଗୋଡ଼ ଢୁକିଗଲା ଯେ ମୋ ଗୋଡ଼ ହିଁ ନି ବାହାରିଲା। କେଡ଼େ କଥା ଇଏ ମହାରାଜ ଗାଡ଼ି ଭିତରେ ବସିକିନା ଆରାମସେ ମୁଁ ଡାକୁଛି ବୋଲି କାହିଁ ଶୁନତେ ବଇକିନା। କେଡ଼େ କଷ୍ଟେ ଫେର୍ ମାନେ ନିଜ ଗୋଡ଼କୁ କାଢ଼ିଲି, ମାନେ କାଢ଼ବା ଲାଗି ହିଁ 5-10 ମିନିଟ୍ ଲାଗିଲା ଖାଲି ଗୋଡ଼ଟା। ମାନେ ସବୁ ହିଁ ଗୋଡ଼ ପଙ୍କରେ ଢୁକି ଯାଇଥିଲା ମୋର। ତାପରେ ଚପଲ ବି ଛିଡ଼ିଗଲା। ତ ବାଟେ କିନ୍ତୁ ଚପଲ ମିଳିଲା, ଚପଲ ଛାଡ଼ିଲି ହେନୁ ଗୋଡ଼ ହାତ ଧୁଆ ଧୋଇକିନା। ମାନେ ଭଲେ ମୁଁ ସୁଜ୍ଟେ ଆଣିଥିଲି, ସୁଜ୍ ପିନ୍ଧିଛୁ, ହେଲେ ଚପଲ ମତେ ଖୋଜିଲି ନ କେନୁ ଦୋକାନଟେ ମିଲବା।
ଆକ୍ଚୁଆଲି ପୁରା ବିଚ୍ରେ ଆମେ ଫାଷ୍ଟ।
ଏଇ ବିଚ୍ରେ ଆମେ ହିଁ ଫାଷ୍ଟ ଅଛୁ, କେହି ନାଇଁ। ଡର ଲାଗୁଛି ଗାଧୋଇବା ଲାଗି ବିଚ୍।
କାଁ ହେଲା ଯେ ଡର ଲାଗୁଛି?
ଏଇଟା କହୁଥିଲି।
ସିକ୍ୟୁରିଟି ଗାର୍ଡ ଅଛନ୍ତି ସବୁ। ଓହ, ବାହାରିଲା ସନସ୍କ୍ରିନ୍ ପରେ।
ଆଉ ଯେନ୍ତା ଖରା ହଉଛି ଫ୍ରେଣ୍ଡ, ନାଇଁ ଲଗାଲେ ନାଇଁ ଚାଲେ।
ବହୁତ ଖରା ହଉଛି, ଭୁରକୁଟି ଖରା ଯେନ୍ଟା କହୁଛ ନାଇଁ?
ହାତ ଟିକେ ଲଗେଇ ଦେଇଥିବା। ତମେ ବି ଟିକେ ହାତ ଟିକେ ଲଗେଇ ଲଗା ଦିଅ।
ହଁ, ଲଗାମା। କଲା ପଡ଼ିଗଲା, ଆମକୁ କିଏ ଦେଖୁଛି କହ ତ?
ଆମକୁ ବି କିଏ ଦେଖିବେନି, ଆମେ ବି ଅଲରେଡି ବିହା ହେଇସାରିଲୁନ, ଆମକୁ କିଏ ଦେଖୁଛି?
ତ ଲୋକମାନେ ହିଆଡ଼େ ଅଛନ୍ ଗାଇସ୍।
ଆମେ ଆକ୍ଚୁଆଲି ପହଲା ଆସିଛୁ ନାଇଁ ଦେଖବା।
ହଁ, ଅଛନ୍ ଲୋକମାନେ, ଯେନ୍ ରିଜର୍ଟ ନେଇକରି ଅଛନ୍। ସେମାନେ କାରଣ ସକାଳୁ ଗାଧେଇ ପଡୁଥିବେ, ଏତ୍କି ଖରାରେ କିଏ ରହୁଥିବ?
ଫଟୋ ଫଟୋ ଟିକେ ଉଠେଇବା, ଦେନ୍ ଯାଇକିନା ଗାଧେଇବା। ତମେ ଟିକେ ସନସ୍କ୍ରିନ୍ ଲଗେଇ ଦିଅ। ମତେ ଡାଇଲଗ ମାରିଲେ ନିଜେ ଏ ମା, କେତେ ଏତେ ସାରୁଛ ମୋ ସନସ୍କ୍ରିନ୍ ଲୋସନ।
ହଁ, ତ କାଁ ହେଲା ଏଥିରେ? ଏ ଭାଇ, ପୁରା ହେନ୍ତେ ମୋର ହାତ ପୁରା କଳା ପଡି ଯାଇଛି। ଏଥି କାଣା ଏକ୍ସଟ୍ରା
हम काले हैं तो क्या हुआ, दिल वाले हैं, କହିବ।
ହଁ, ଯେତେବେଳେ ବିହା ନାଇଁ ହେଇଛି ତ ସେତେବେଳେ ଏଇ କ୍ୱେଶ୍ଚିନ୍ଟା କରିଛି ତ, हम काले हैं।
ରିଲ୍ ଟେ କରିଦବ ମାନେ।
ଏ ହୋ।
गोवा वाले बीच पे बेबी आंखें मीच ले।
ନାଇଁ ନାଇଁ, କିଛି ମିଚ ଫିଚ ନାଇଁ।
ठंडी ठंडी बियर पिएंगे हम दोनों।
ମୁଁ ଇଜା ଭାବୁଛି ସାମାନ ମାନେ ରଖବ କେନ। ଲହଡ଼ି ଲହରୀ ସପନ ଲହରୀ। ର ର, ପାନି କେ ନାଇଁ ଯା। ଜୁତା ଖୋଲ, ଦେନ୍ ତାରପରେ ମୁଁ ପଛରେ ଆସି। ଓହୋ, କାଁ ଲାଗୁଛେ ୟାର, ପୁରା ସମୁଦ୍ରର ଗର୍ଜନ ପରେ ପୁରା ମସ୍ତ ଲାଗୁଛେ ହୋ। ଏ ଜୁତା ଉଦା ନାଇଁ କର, ଜୁତା ଉଦା ନାଇଁ କର। ମୁଁ ପଛରେ ଦେସି, ପାଣି ଭିତରେ ଯାଇ ହେବା।
ଯାଅ ପଚର, କେନୁ ଗାଧବା ଲାଗି ସୁବିଧା ଅଛି କି
ପଛରେ ଦେସି।
So guys, finally ଆମେ ପ୍ୟାରାଡାଇଜ୍ ବିଚ୍ରେ ପାନି ଭିତରେ ଏନ୍ଜୟ କଲୁ, ବୋଥ୍ ଡଲି ଆଣ୍ଡ ମୁଇଁ। ଲୋକମାନେ ଧୀରେ ଧୀରେ ଗ୍ରାଜୁଆଲି ବଢ଼ଲେ, ବଟ୍ ଟ୍ରଷ୍ଟ ମି, ପାନିର ଅଣ୍ଡର କରେଣ୍ଟ ବହୁତ ହାଇ ଥିଲା। ହେନ୍ତେ ବି ସକାଳ ଟାଇମ୍ ଥିଲା, ବଢ଼ିଆ ମଜା ଆସିଲା ଗାଧବାର୍ ଲାଗି। ଆଣ୍ଡ ପ୍ଲିଜ୍ ଗାଇଜ୍, ମୁଇଁ ସଜେଷ୍ଟ କରମି, ଆପଣ ଯେତେବେଳେ ଥିବେ, କୋଷ୍ଟ ଗାର୍ଡ଼ ତ ଅଛନ୍, ବଟ୍ ଫିର୍ ବି be careful while enjoying in the sea, and it was a really great experience again.
କେନ୍ତା ଲାଗୁଛେ? ୱାଓ, ଦେଖୁନ୍ ଫ୍ରେଣ୍ଡ, କେତେ ସୁନ୍ଦର ଲହଡ଼ି ଆସୁଛେ। ବହୁତ ବଡ଼ ବଡ଼ ଲହଡ଼ି ଆଉ କରେଣ୍ଟ ବହୁତ ଅଛି ଏନୁ। ହଁ, ଦେଖିକି।
ସୋ ଗାଇସ୍, ଫାଇନାଲି ଗାଧି ଗୁଧା କରି ଆମେ ଆଉ ଗୋଟେ ଜାଗାକେ ଯାଉଛୁ ଆଣ୍ଡ ବାଟେ ଗୋଟେ ବଢ଼ିଆ ଜିନିଷଟା ଦେଖବାକେ ପାଇଲି। ସୋ ମୁଇଁ ଆପଣଙ୍କୁ ଦେଖାଉଛି ସେ ଜିନିଷଟା କେନ୍ତା ଅଛି। ତ ଏଇଟା ଗାଇସ୍ ଦେଖୁନ୍, ଚିପ୍ସ ହେ, ଟାପିଓକାର ଚିପ୍ସ। ଆନା, 250 grams please. Anna, put this masala as well, okay? So final guys, ଦେଖୁନ୍, ନେଇକରି ଯାଉଛେ ଟାପିଓକା ଚିପ୍ସ। ଆଣ୍ଡ ଏଇଟା ୟୁନିକ୍ ଜିନିଷ ହେ, ସବୁବେଳେ ମାନେ କାଣା କି ସବୁବେଲେ ଖାଇବା ଲାଗି ନାଇଁ ମିଲସି। ସୋ ଗୋଟେ ଟ୍ରାଏ କରବା ଲାଗି ନେଇଛୁ।
ସୋ ଫ୍ରେଣ୍ଡ, ଗାଧି ଗୁଧା କିନା ପୁରା ବାଲ ମାନେ ଆଉ ଅବସ୍ଥା ନାଇଁ, ପୁରା ଏତେ ରଫ୍ ହେଇଛି, ଯେହେତୁ ମାନେ ଲୁନିଆ ପାନି ନା, ପୁରା ମୁହଁ ଶୁଖା ଶୁଖା, ପୁରା ଖରାରେ ଦେହ ହାତ ମାନେ ଟ୍ୟାନ୍ ପଡ଼ିଗଲାନ। ଆଉ ଇଏ ଯାଇଛନ୍ କାଣା ଗୋଟେ ଚିପ୍ସ ଫିପ୍ସ ଦେଖିଲେ ବାଟେ ଯେ ଆନି ଯାଇଛନ୍। ଏତେଟା ଧରିକି ଆଇଲ ରେ?
ହଁ, 100 ଗ୍ରାମରେ।
100 ଗ୍ରାମ?
100 ଗ୍ରାମ କହୁଛି, 250 ଗ୍ରାମ।
କେତେ ଟଙ୍କା? 250?
100 ଟଙ୍କା।
ବାବା, କେତେ ହେଇଛି ଦେଖ। ଲଙ୍କା ଲୁଙ୍କି ଦେଇକି?
ହଁ, ଲଙ୍କା ଲୁଙ୍କି ସ୍ପ୍ରିଙ୍କଲ କଲା।
ହଁ।
ଆଉ ଦେଖ, ସାଇଜ୍ ଦେଖ।
କେତେ ବଡ଼ ବଡ଼, କ'ଣ କନ୍ଦମୂଳର ଚିପ୍ସ ନା?
ନା, ଟାପିଓକା ଚିପ୍ସ।
ଟାପିଓ, ହଁ, ହେ କନ୍ଦମୂଳ।
ମୁଁ ସିଓର ନା, ଦେଖ।
ଫାଳେ କରି ଦିଅ, ଗାଡ଼ିରେ ପକନି। ଟେଷ୍ଟ କେନ୍ତା ଲାଗୁଛି ଲୁଣ ଦେଲା ପରେ, ଲଙ୍କା ଦେଲା ପରେ? ହଁ, ଭଲ ଲାଗୁଛି। ଲଙ୍କା ଲୁଣ ଦେଲା ପରେ ଭଲ ଲାଗୁଛି।
ସୋ ଗାଇସ୍, ଫାଇନାଲି ଆମେ ଏଇଟା ଆଇଲୁ ପିଚାଭାରମ ବୋଟ୍ ହାଉସ୍କେ। ଏଇଟା ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ରନ୍ କରାହେଉଛେ। ଆଣ୍ଡ ଆମେ ଇନୁ କାଣା ହେବା, ଆପଣ ଦେଖୁଛନ୍ ନା, ଏଇଟା ହେଲା ଆପଣଙ୍କର ଦୁଇ ଟାଇପ୍ର boat, row boats and motor boats. So motor ବୋଟ୍ସରେ ଆମେ ସେଥିରୁ ଆର ପଟକୁ ଯିବା, ହେଲା। ସୋ ସେଥିପାଇଁ ୱେଟ୍ କରିଛି। ଆଣ୍ଡ ଏଠୁ ଆପଣଙ୍କୁ ଭାଇ ମଲ୍ଟିପଲ୍ସ ଜାଗାରେ ଅଲଗା ଅଲଗା ପେମେଣ୍ଟସ୍ ଅଛି। ସୋ ତା ପାଇଁ ଆମେ ୱେଟ୍ କରିବା, ଦେଖିବା ଆଉ ହେଲା। ତ ଡଲି ଅଛନ୍ତି। ସୋ ଆମେ 7 ଜଣ ଯିବୁ ବୋଟ୍ରେ, ଆଉ ପ୍ରତି ବୋଟ୍ର ବି ଅଲଗା ଅଲଗା ପଇସା ଅଛି। So let's go.
ଖାଲି ପଇସା ସାରିବାଟା ଏଇଠି। ଦେଖିବା କେମିତି ଏକ୍ସପିରିଏନ୍ସଟା ଖରା, ଏତ୍କି ଖରା ହଉଛି, ଜୀବନ ପଲଉଛି।
ଏକ୍ସପିରିଏନ୍ସ ଅଛି।
ମାନେ ମୋ ହାତ ମାନେ ପୁରା ସିଝିଗଲାନ। ବୁବୁ, ଆଗାଡ଼େ ବସ। ବୁବୁ, ଖରା କେନ୍ତା ହଉଛି କୁହ?
ଏ ୟାର, ବହୁତ ଖରା।
ମାନେ ଏକ୍ସେସ୍ ଟୁ ଏକ୍ସେସ୍ ଖରା।
ଆର୍ ମତେ ଲାଗୁଛି ଇନୁ ଯେନ୍ ମାନେ ରହୁଥିବେ ହେଲା, ତାଙ୍କର ଲାଗି ସାୟଦ ମେ ବି ଇଟା ମୌସମୀ ନାଇଁ ଆସି।
ଆକ୍ଚୁଆଲି ବର୍ଷା ନାଇଁ ଆସି।
ବାଗି ଲାଗୁଛି।
ମତେ ତ ଲାଗୁଛି ମୁଇଁ ଖରା ମାସେ ଆଇଛି। ଖରା ତ କେବେ ନି ଆସବା କଥା ଏଇ ଜାଗାତେ। ମାନେ ବର୍ଷା ମାସେ ବି ଏତେ ଖରା।
ଆଣ୍ଡ ଯେନ୍ ଜିନିଷଟା ମୁଇଁ ଦେଖାବା ଲାଗି ଅଛି, ଏଇଟା ଇନୁ ଅଛି।
ସିଆଡ଼େ ଅଛି। ସିଆଡ଼େ ଅଛି।
ସୋ ଗାଇସ୍, ଆମେ ସବୁ ଯାଉଛୁ। ବହୁତ ବଢ଼ିଆ ଲାଗୁଛି ବୋଟ୍ରେ।
ପହିଲା ଏକ୍ସପିରିଏନ୍ସ ଏଇଟା। ଦେଖାଯାଉ କେତେ ଭଲ ଲାଗୁଛି। ଜମ୍ପ ମାରବି କାଇଁ?
ମାର, ମାର, ଡେଗ, ଡେଗ, ଡେଗ। ଡେଗିବୁ?
ଆଉ ଘରକୁ ରିଟର୍ନ ବି ନାଇଁ ତ।
ଏନ୍ତା ନାଇଁ ନା, ମାର, ଜଲ୍ଦି ଟିକେ ଫରେନର ବାଗି ନା ଦିଶବା। ଏ ଧକ୍କା ନି ମାର। ଅଲଗା ପ୍ରକାର ଭଲ ଥିବ।
ସୋ ଫ୍ରେଣ୍ଡ, ଦେଖୁନ୍ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଏଟା। ସବୁ ଆମେ ଏଇ ଭିତରେ ଭିତରେ ହିଁ ଯିବୁ ନା, ଭିତରେ ଭିତରେ ଯିବା ନା। ମ୍ୟାଙ୍ଗ୍ରୋଭ ଫରେଷ୍ଟ। କ୍ୟା ଜାଗା ବା, ଜନ୍ନତ ଲେଖେ ଲାଗୁଛି ଫ୍ରେଣ୍ଡ। କେନ୍ତା ଲାଗୁଛି ବୁବୁ? Wow. What a view, lovely view. Wow. ବହୁତ ହି, ବହୁତ ହି ବଢ଼ିଆ ଲାଗୁଛି। ମାନେ ଏତେ ସୁନ୍ଦର, ମାନେ ଭିତରେ ଭିତରେ ମୁଁ ଖାଲି ଭିଡ଼ିଓରେ ଯାହା ଦେଖିଥିଲି, ଆଉ ମୁଇଁ ମାନେ ନିଜେ ବି ଭାବୁଥିଲି ମୁଇଁ କେବେ କର୍ମି ଏନ୍ତା ଜିନିଷ ମାନେ। ଆଉ ଫାର୍ଷ୍ଟ ଟାଇମ୍ ମୌକା ମିଳିଲା। ଆଉ ଏବେ କ୍ଲାଇମେଟ୍ ବି ବଢ଼ିଆ ଅଛି। ହଁ, ଜଷ୍ଟ ଫର୍ ୟାଙ୍କର ଲାଗି ହିଁ ସବୁ ସୁବିଧା, ମାନେ ମୁଁ ଏନ୍ଜୟ କରିପାରୁଛି।
ସୁବିଧା?
ନାଇଁ, ନାଇଁ, ଏନ୍ଜୟ କରିପାରୁଛି।
ମୁଇଁ ଥୋଡ଼େ ଟୁର୍ ଆଣ୍ଡ ଟ୍ରାଭେଲ୍ ଚଲଉଛି।
ତୁମେ ନା ଆଣିଥିଲେ ମୁଇଁ ଇନକେ ଆଇପାରିଥାନ୍ତି ବା। ଏତେ ବଢ଼ିଆ ଲାଗୁଛି ଜାଗା।
ପୁରା ରାତି ନାଇଁ ଶୋଇକରି ମତେ ପୁରା ଡ୍ରାଇଭର ବନେଇ ଦେଇ ସାରିଲାନ, ବୋଲେ ଇନକେ ପଲା, ଇନକେ ପଲା।
ବଢ଼ିଆ ଲାଗୁଛି ଏଇଠି। ଭାବ ବର୍ଷା ହେଲେ ତ ଆହୁରି ବଢ଼ିଆ ଲାଗନ୍ତା। ୱାଓ, ନଜାରା ଦେଖୁନ୍ ଫ୍ରେଣ୍ଡ। ୱାଓ, କେତେ ସୁନ୍ଦର ଲାଗୁଛି। ହଁ। ୱାଓ।
ସୋ ଗାଇଜ୍, ଆପଣମାନଙ୍କୁ ମୁଇଁ ଆଡ଼ିସନାଲ୍ ଗୋଟେ ଇନଫର୍ମେସନ୍ ଦଉଛେ। Pichavaram mangrove forest is the second largest in the world as well as in India. So ଆପଣ please don't miss this spot, because ଏନ୍ତା ଜାଗା ଆପଣଙ୍କୁ ଲାଇଫ୍ରେ, ଜିନ୍ଦଗିରେ କେଭେ ନି ମିଲେ। ଏନ୍ତା ମ୍ୟାଙ୍ଗ୍ରୋଭ ଫରେଷ୍ଟ ଭିତରେ ଯିବାଟା, ରାଇଡ୍ କରବାଟା is a very different level of experiences. Please guys, don't miss this chance.
ତ ଫ୍ରେଣ୍ଡ, ଫାଇନାଲି ଆମେ ଇହାଦେ ଲଞ୍ଚ କରମୁ, ସବୁ ବୁଲାବୁଲି ସରଲା। ଦେଖୁ କାଣା ମିଳୁଛି ଖାଇବାଟା, ଲେଟ୍ ବି ହେଇଗଲାନ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏତ୍କି ଲେଟ୍ ବୁଲାବୁଲି କଲା ପରେ ଯେତେବେଳେ ଆମେ ଲଞ୍ଚ ଲାଗି ଆଇଲୁ, ଲଞ୍ଚରେ ଆମେ ଟ୍ରାଏ କରବା ଲାଗି ଚାହୁଁଥିଲୁ authentic Tamil sea food. So it was accordingly arranged and trust me, wonderful again an experience in eating this food. We have ordered rice, that is the basic thing, rice, dal and all those stuffs, but ତାର ସାଙ୍ଗେ ଆମେ ପମ୍ଫ୍ରେଟ୍ ଆଣ୍ଡ ଆମେ କ୍ରାବ୍ କରିଟାକେ ଅର୍ଡ଼ର କରିଥିଲୁ।
ନାଇଁ, ଆମେ ଏମିତି ଖାଇବା। ପାଖରେ।
ସୋ ଗାଇସ୍, ଦେଖୁନ୍ ଖାନାରେ କାଣା କାଣା ବନି ହେଇଛେ। ଫାର୍ଷ୍ଟ ତ ଏଇଟା ରାଇସ୍, ତାର ପାଖେ ପ୍ରନ୍ କରି, ମାନେ ସେଟା ପ୍ରନ୍ ନାଇଁ ନ, ବସ୍ କରି। ଆଣ୍ଡ ରାଇଟ୍ ନାଉ ଡଲି ବନଉଛନ୍। ଏଇଟା କାଣା ହୋ? ପମ୍ଫ୍ରେଟ୍।
Black
black pomfret.
ହଁ।
ସୋ ତାର ପାଖେ ଦେଖୁନ୍ କ୍ରାବ୍ସ ବି ଅଛି। କ୍ରାବ୍ସଟା ଦେଖେଇ ତାର ମୁଣ୍ଡି ନାଇଁ ଦିଶବାର ମୁଡ। ଏ ଦେଖ, ଫାଳେ ଏଇଟା, ଏଇଟା piece, and this is the one. ଆଚ୍ଛା। Okay, fish curry. Okay, thank.
Show ଆମେ ଫାଇନାଲି ଗାଇସ୍ ବସି ପଡ଼ଲୁ ଡଲି ଆଣ୍ଡ ମୁଇଁ ଖାଇବାର୍ ଲାଗି। ଆଣ୍ଡ ନିଜେ ସର୍ଭ କରି ଖାଇବାରଟାରେ ଗୋଟେ ମଜା ଅଲଗା ଥିଲା। ତାର ସାଙ୍ଗେ କଦଳୀ ପତର ଉପରେ ଖାଇବ ତୁମେ ଆପଣମାନେ, ଉଫ୍, ଇଟ୍ ୱାଜ୍ ଏ ମାନେ ଅଥେଣ୍ଟିକ୍ ଟେଷ୍ଟ କହେମି ଏଟା। ସୋ ବଢ଼ିଆ ଥି ଖାଉଥିଲୁ ଖାନା, like I will rate like 4 out of 5. Fresh sea food ସେମାନେ ହେନୁ ପାଖେ ହାର୍ବରରୁ ଧରିକରି ଆଏସନ୍। ଆଣ୍ଡ ଆପଣ ଯେତେବେଲେ ଯିବେ, they will cook for you and they will serve you very very fresh food, and it was a really great experience. So guys, ଇତାର ପରେ ଟାୟାର୍ଡ଼ ହେଇକରି ଆମେ ଫାଇନାଲି ରିଟର୍ନ କଲୁ ବାଙ୍ଗାଲୋରକେ। ସୋ ଗାଇଜ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବା, then please like, share and subscribe କରିଦେବେ। ଦେଖା ହବ ଏଗେନ୍ ନେକ୍ସଟ ଭିଡ଼ିଓ ଥି, କେସି ଗୋଟେ ନୂଆ ଜାଗାରେ ଆମେ ଫେର୍ ଏକ୍ସପ୍ଲୋର କର୍ମା। ଟିଲ୍ ଦେନ୍ ରହୁଛେ, ଜୟ ଜଗନ୍ନାଥ, ଜୟ ମା ସମଲେଇ।